ଆମେ ଆଜି ଭେଜିଟେବଲ୍ ପାସ୍ତା ବନେଇବା। ଏଠି ପାସ୍ତା ଗୋଟେ ଗିନା, ଧନିଆ ପତ୍ର, ପିଆଜ, ଟମାଟୋ, ଆଉ ଏଠି ବିନ୍ସ, ଗାଜର, ବ୍ରୋକଲି, ସିମଲା ଲଙ୍କା ଆଉ ପିଆଜର ଶାଗ, ଆଉ କିଛି ମସଲା ନେଇଛି। ଗରମ ମସଲା ମିକ୍ସ କରିକି ଗୋଟେ ମସଲା ବନେଇଛି। ଏବେ କଡ଼େଇରେ ପାଣି ବସେଇଲେ। ପାସ୍ତାକୁ ଏବେ ଆମେ ତା ଦେହରେ ସିଝେଇବା। ଗୋଟେ ଚାମଚ ଲୁଣ ପକାଇଲେ, ତେଲ 2 ଚାମଚ ପକାଇଲେ। ସିଲେ ଆମେ ଯେଉଁ ପାସ୍ତା ରଖିଥିଲେ ତାକୁ ପକାଇଦେଲେ। ଭଲ କି ପାସ୍ତା ସିଝିଗଲେ ଆମେ ତାକୁ, ପାସ୍ତା ସିଝିଗଲାଣି। ଏବେ ଆମେ ତାକୁ ଛଣାରେ ବାହାର କରିଦେବା ଛାଣିକି। ତାପରେ ପ୍ୟାନ୍ ବସେଇଲେ, 2ରୁ 3 ଚାମଚ ରିଫାଇନ୍ ନେଲେ। ପରିବା ସବୁ ରଖିଥିଲେ କାଟିକି ତାକୁ ପକାଇଦେବା। ଲୁଣ ହାଫ୍ ଚାମଚ ପକାଇଦେବା, ଲଙ୍କାଗୁଣ୍ଡ, ଟମାଟର ରଖିଥିଲେ କାଟିକି ତାକୁ ପକାଇଦେଲେ। ଏବେ ତାକୁ ଭାଜିବା। ଭଲ କି ଭାଜିବାନି, ତାକୁ ଅଧା ଭଜା କରିବା। ଅଧା ଭଜା କରିକି ତାକୁ ଆମେ ବାହାର କରିବା। ପିଆଜ କାଟିକି ରଖିଥିଲେ ତାକୁ ପକାଇଦେଲେ। ପିଆଜ 2ରୁ 3 ମିନିଟ୍ ତା ଦେହରେ ଭାଜି ହେଇଗଲେ ତାକୁ ବାହାର କରିଦେବା। 2 ଚାମଚ ତେଲ ନେଲେ, ଜିରା ହାଫ୍ ଚାମଚ ପକାଇବା। ତାପରେ ଯେଉଁ ପାସ୍ତା ରଖିଥିଲେ ଗୋଟେ ଗିନାରେ ତାକୁ ପକାଇଦେବା। ଆ ଦେହରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୋଟେ ଚାମଚ, ଚାଟ୍ ମସଲା ଗୋଟେ ଚାମଚ, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, ପାସ୍ତା ପିଜା ଯେଉଁ ମସଲା ଗୋଟେ ଚାମଚ, ନଥିଲେ ପାସ୍ତା ମସଲା ନେଇ ପକାଇଲେ ହେବ। ଆଉ ସସ୍ 2 ଚାମଚ ପକାଇକି ତାକୁ ଆମେ ଗୋଳେଇ ଦେବା। ଭଲକୁ ମସଲାଟା ମିଶାଇ ଦେବା ପାସ୍ତାରେ। ତାପରେ ପରିବା ଯେଉଁ ଭାଜିକି ରଖିଥିଲେ ତାକୁ ତା ଦେହରେ ପକାଇକି ଭଲକି ଗୋଳେଇ ଦେବା। ତା ଦେହରେ ଧନିଆ ପତ୍ର ପକାଇଦେବା। ରେଡ଼ି ହେଇଗଲା ପାସ୍ତା। ଏବେ ଆମେ ସର୍ଭ କରିଦେବା।